ଜୟ ଜଗନ୍ନାଥ, ମୋର ସମସ୍ତଙ୍କୁ ପ୍ରଣାମ। Welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଇଏ ସୀମା, ମୋ ନଣନ୍ଦ। ଯେହେତୁ ମୋ ଦେହ ଭଲ ନାହିଁ, ସୋ ସିଏ ମୋତେ କିଛି କାମ କରି ଦେଉନାହାନ୍ତି। ସୀମାଙ୍କ ପାଖରେ ବସିଥିଲା ବେଳେ ହଠାତ୍ ମୋ ମୁଣ୍ଡ ବିନ୍ଧା ହେଲା ଆଉ ମୁଁ ରୁମ୍ରେ ଆସି ରେଷ୍ଟ ନେଲି। ତାପରେ ରାଜକୁମାର ଆସି ବୟାମ ଲଗେଇ ହସିଦେଲେ, କହିଲେ କି ୱେଟ୍ କର, ଇଭିନିଂ ହଉ, ଆମେ ଯାଇ ମେଡ଼ିସିନ ନେଇ ଆସିବା, ସେତେ ସମୟ ପର୍ଯ୍ୟନ୍ତ ତୁ ଟିକେ ଶୋଇପଡ଼, ରେଷ୍ଟ ନେ। କିନ୍ତୁ କ'ଣ ହେବ, ମୋ ମନ ତ ବୁଝୁନି। ଏତେ ଜୋରେ ତଣ୍ଟି ଦରଜ ଯେ ମୁଁ ଟିକେ ଛେପ ବି ଢୋକି ପାରୁନି। କେତେବେଳେ ମେଡ଼ିସିନ ଖାଇବି, ତାପରେ ଟିକେ ଜଳ ପିଇବି ଭଲସେ। ଫାଇନାଲି ଇଭିନିଂରେ ଆସି ଆମେ ମେଡ଼ିସିନ ନେବା ପାଇଁ ପହଞ୍ଚିଗଲୁ। ସାଥିରେ ଭଣଜାଙ୍କୁ ବି ନେଇକି ଆସିଥିଲୁ। ଯେହେତୁ ତାଙ୍କୁ ଟିକେ ଜ୍ୱର ହେଇଥିଲା, ତାଙ୍କ ମେଡ଼ିସିନ ବି ଆମେ କିଣିଦେଲୁ, ମୋ ମେଡ଼ିସିନ ବି କିଣିଦେଲୁ। ତାପରେ ମୋତେ ରାଜକୁମାର କହିଲେ କି କିଛି ଗୋଟେ ଖାଇନି, ତ ପାଟିକି ଭଲ ଲାଗୁନି ଜ୍ୱର ଥଣ୍ଡାରୁ। ମୁଁ କହିଲି ନାଇଁ, ମୁଁ କିଛି ଖାଇବିନି, ଆଗ ଘରେ ପହଞ୍ଚି ମେଡ଼ିସିନ ଖାଇସାରେ, ଦେନ୍ ତାପରେ ଯେଉଁ କଥା। କିନ୍ତୁ କ'ଣ ହେବ, ତାଙ୍କୁ ତ ବୁଝିଲାନି। ସେ ମୋ ପାଇଁ ଯାଇ ଗୋଟେ ଚକୋଲେଟ୍ ନେଇ ଆସିଲେ। ତାକୁ ଦେଖି ମୁଁ ପୁରା ଖୁସି ହେଇଗଲି। ଏମିତି ହଜବେଣ୍ଡ ସମସ୍ତଙ୍କୁ ମିଳନ୍ତୁ। ଘରେ ଆସି ପହଞ୍ଚିଲା ପରେ ଦେଖିଲା ବେଳକୁ ବୋଉ ବାପା ପକୁଡ଼ି ଛାଣୁଛନ୍ତି। ଆହା, ମୋ ଦେହ ଟିକେ ଭଲ ଥାନ୍ତା କି ମୁଁ ବି ଟିକେ ଖାଇଥାନ୍ତି। କିନ୍ତୁ କ'ଣ ହେବ, କଥା ତ କହିପାରୁନି। ପକୁଡ଼ି ଖାଇବାର କିଛି ସମୟ ପରେ ରାଜକୁମାର ଅଟା ଚକୁଟିକି ରୁଟି ବେଲୁଥିଲେ। କେତେ ସୁନ୍ଦର ସେ ରୁଟି ବେଲୁଛନ୍ତି, ଯେମିତି ସେ ଗୋଟେ ଘରର ଘରଣୀ। ଆପଣମାନଙ୍କ ହଜବେଣ୍ଡ କ'ଣ ଆପଣମାନଙ୍କ ଦେହ ଖରାପ ହେଲେ ଏମିତି କାମରେ ହେଲ୍ପ କରିଦିଅନ୍ତି କି? ଯଦି କରିଦିଅନ୍ତି, ସିଓର ମୋତେ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।